ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କ ଜନ୍ମତିଥି ଅବସରରେ ଆଜି ରମାଦେବୀ ବିଶ୍ବବିଦ୍ୟାଳୟ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଯୋଗ ଦେବେ। ଏ ଅବସରରେ 33 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବିଶ୍ୱବିଦ୍ୟାଳୟ ପରିସରରେ ଦୁଇଟି ପ୍ରଶାସନିକ ଭବନ, କୁନ୍ତଳା କୁମାରୀ ସାବତ ସ୍ମାରକୀ ବିଶ୍ୱସ୍ତରୀୟ ଗ୍ରନ୍ଥାଗାର ଓ ଗବେଷଣାରତ ଛାତ୍ରଛାତ୍ରୀଙ୍କ ପାଇଁ ଅନ୍ୱେଷା ଛାତ୍ରୀନିବାସ ଅନ୍ତର୍ଭୁକ୍ତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଅନରେବଲ୍ ଚିଫ୍ ମିନିଷ୍ଟର ଆଜି 4ଟା 5ଟା 15ରେ ସେ ଆସିକି ପହଞ୍ଚିବେ, କିନ୍ତୁ ଆମର ପ୍ରୋଗ୍ରାମଟା 4:30ରେ ଆରମ୍ଭ ହେବ। ଆମର ଚାରିଟା ପ୍ରକଳ୍ପ ଯେଉଁ ପ୍ରୋଜେକ୍ଟ ଅଛି, ଗୋଟେ ହେଉଛି ଲାଇବ୍ରେରୀ, ସେଣ୍ଟ୍ରାଲ ଲାଇବ୍ରେରୀ, ଆଉ ଗୋଟେ ହେଉଛି ଆର୍ଟ୍ସ ବ୍ଲକ୍, ଆଉ ଗୋଟେ ସାଇନ୍ସ ବ୍ଲକ୍, ଆଉ ଗୋଟେ ହେଉଛି ରିସର୍ଚ୍ଚ ସ୍କଲାର ପାଇଁ ଗୋଟେ ହଷ୍ଟେଲ ଅଛି। ତା ଭିତରୁ ତିନିଟା ହେଉଛି ଆମର ରୋସାର ଫଣ୍ଡିଂ ଅଛି, ଆଉ ଗୋଟେ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ ଦ୍ୱାରା ଅଛି। ତେଣୁ ଏଇ ଚାରିଟା ପ୍ରୋଜେକ୍ଟର ଆଜି ଇନାଗୁରେସନ୍ କରିବେ ଅନରେବଲ୍ CM। ଆମର Honourable Minister of Higher Education ବି ଆସିବେ, ଆମର ଲୋକାଲ୍ MLA ମଧ୍ୟ ସେ ବି ଆସିବେ।
ଆଜି ଆମର ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ, ଯେଉଁଟାକି ଓଡ଼ିଶାରେ ବହୁତ କମ୍ ଜାଗାରେ ସେତେ ବଡ଼ ଲାଇବ୍ରେରୀ ଅଛି, ଆଣ୍ଡ ମହିଳା ବିଶ୍ୱବିଦ୍ୟାଳୟ ହିସାବରେ, ମହିଳା ମହାବିଦ୍ୟାଳୟ ହିସାବରେ ଏଇଟା ପ୍ରଥମ ଏତେ ବଡ଼ ଲାଇବ୍ରେରୀ, ଯେଉଁଠି ସବୁ ପ୍ରକାର ପୁସ୍ତକ ମିଳିବ, ତାର ଆଜି ଉନ୍ମୋଚନ ହେବ। ଦ୍ୱିତୀୟରେ ଗୋଟେ ରିସର୍ଚ୍ଚ ସ୍କଲାରମାନଙ୍କ ପାଇଁ ହଷ୍ଟେଲ, ଯେଉଁମାନେ ବାହାରୁ ଆସି PhD ସ୍କଲାରମାନେ ରହିବେ, ପଢ଼ିବେ, ନିଜେ ରିସର୍ଚ୍ଚ କଣ୍ଟିନ୍ୟୁ କରିବେ, ତାଙ୍କମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗରେ ଗୋଟେ ବଡ଼ ହଷ୍ଟେଲ ଇନାଗୁରେସନ୍ ହେଉଛି। ଏବଂ ତୃତୀୟରେ ଆମର ଏକାଡେମିକ୍ର 2 ଓ 3 ଦୁଇଟି ବିଲ୍ଡିଂ ଇନାଗୁରେସନ୍ ହେଉଛି।